ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ଆଜି ସ୍ନାନ ପୂର୍ଣ୍ଣିମାରେ, ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପୁରୀ ତ ଚଳଚଞ୍ଚଳ ହୋଇ ଉଠିବ। ଆମେମାନେ ବି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଅପେକ୍ଷା କରୁଛୁ କେମିତି ଦେଖିବା ପାଇଁ, କିଭଳି ହେଉଛି ପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଏଇ ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ହୁଏ, ତ ଆଜି ତ ବର୍ଷା ହେଇନି, କିନ୍ତୁ ବହୁତ ଗୁଳୁଗୁଳି ହେଉଛି ଏଇ ଟାଇମ୍ରେ। ଆ ପରେ ପରେ ଅଣସର ଘର ଆରମ୍ଭ ହୋଇଯିବ ପ୍ରଭୁଙ୍କର, ତ ଗରମ ତ ନିହାତି ପଡ଼ିବ ଅଣସର ଘର ପ୍ରଭୁ ରହିଲା ବେଳେ। ତେବେକେ ଆଜି ବୋଧେ ବର୍ଷା ହେଇପାରେ, ଅପେକ୍ଷା କରିଛୁ। ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ସ୍ନାନ ଦେଖିବା ପାଇଁ ବହୁତ ପୁଣ୍ୟ ଦରକାର, ତ ଭାଗ୍ୟ ଦରକାର। ଆପଣମାନଙ୍କୁ ଆଜିର ଦିନରେ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଏବେ ପ୍ରସ୍ତୁତ କରୁଛି, ମୋର ଭ୍ଲଗ୍ସର ଷ୍ଟାର୍ଟ କରୁଛି, କିଛି କିଛି ରେସିପି ଆପଣଙ୍କୁ କରିକି ଦେଖେଇବି।
ଆଜି ଫ୍ରେଣ୍ଡସ୍ ପୋଟଳ ଭଜା ପ୍ରସ୍ତୁତ କରିବି। ମୁଁ ସେଥିଲାଗି ପୋଟଳ ନେଇଯାଇଛି କିଛି। ଦେଖୁଥିବେ, ଏଇ ପୋଟଳ ଗୁଡ଼ା ଭଲ ଭାବେ ଚୋପା ଛଡ଼େଇକି ଏଇଭଳି ଦୁଇ ଦୁଇ ଖଣ୍ଡ କରିକି ରଖିଦେଇଛି, ଫାଳିକିଆ କରିକି ରଖିଛି। ତ ଆକୁ ଭଲ ଭାବେ ଧୋଇ ଦେଇଛି। ଗୋଟେ କରେଇରେ କିଛି ପାଣି ଦେଇଦେଇଛି, 1.5 କପ୍ 2 କପ୍ ପାଣି ଦେଇଦେଇଛି। କିଛି ହଳଦୀ ଗୁଣ୍ଡ, କିଛି ଲୁଣ ପକାଇ ଦେଉଛି। ପାଣି ଅଲରେଡ଼ି ତାତିଲାଣି, କାରଣ ମୁଁ ବସେଇ ଦେଇଥିଲି ପାଣିଟା। ଏବେ ଏଇ ପୋଟଳକୁ ମୁଁ ପକାଇଦେବି ଆ ଦେହରେ ପାଣିରେ। ଏ ପୋଟଳ ଟିକେ ସିଝିଯିବା ଯାଏଁ ଛାଡ଼ିଦେବା। ଲୁଣ ତ ପକେଇଛେ, ହଳଦୀ ପକେଇଛେ, ଆକୁ କିଛି ସମୟ ସିଝିଯିବା ପାଇଁ ଛାଡ଼ିଦେବା।
ପୋଟଳଟା ଏଇଭଳି ସିଝିଗଲାଣି, ତ ମୁଁ ତାକୁ କାଢ଼ି ଦେଇଛି। ବର୍ତ୍ତମାନ କରେଇରେ ତେଲ ଦେଇ ଦେଇଛି। ତ ମୁଁ ଗୋଟେ ଅଦା ରସୁଣ ଟିକେ, ପିଆଜ ଟିକେ ଆଉ ଜିରା ଟିକେ ବାଟି ଦେଇଛି, ତ ସେ ମସଲାଟା ଦେଇଦେଉଛି। ଏବେ ଫ୍ରେଣ୍ଡସ୍ କିଛି ହଳଦୀ ଲୁଣ ପକେଇ ଦେଇଛି ଆଉ ତାକୁ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ମୁଁ ଆଧିରେ ଗୋଟେ କଞ୍ଚା ଲଙ୍କା ବାଟିଥିଲି, ସେଥିଲାଗି ମୁଁ ଆଉ ଲଙ୍କା ଦଉନି। ଟିକେ ମସଲାଟା ଭାଜିବାର ଅଛି, ତାପରେ ଆମେ ପୋଟଳ ଦେବା। ଏବେ ଫ୍ରେଣ୍ଡସ୍ ମୁଁ କିଛି ମସଲା ଗୁଣ୍ଡ ବି ପକେଇ ଦେଉଛି, ଗୁଣ୍ଡ ମସଲାଟା ଆର ଟେଷ୍ଟ ଭଲ ଆସିବ। ଏଇଟା ଯେଉଁ ଘର ପ୍ରସ୍ତୁତ ମସଲାଟା। ଏବେ ଫ୍ରେଣ୍ଡସ୍ ଏ ଯେଉଁ ପୋଟଳ ରଖିଥିଲେ ସେଇଟା ଦେଇଦେବା। ଏଇ ମସଲାରେ ଏଇଟା ଭାଜି ହେବ।
ପନିର ଆଳୁ ତରକାରୀ ପ୍ରସ୍ତୁତ କରିବା। ପନିର ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତେଲ ଦେଇଦେଇଛି କରେଇରେ। ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଟିକେ ଚିନି ଦେଇଦେଉଛି, ହାଫ୍ ଚାମଚ ଚିନି ଦେଉଛି। ଚିନିଟା ଟିକେ ମେଲ୍ଟ କରିଯିବ, କାରଣ ମୁଁ ଆକୁ ଟମାଟୋ ସସ୍ ଦେଇ ପ୍ରସ୍ତୁତ କରିବି। ସେଥିଲାଗି ଟମାଟୋ ଦୁଇଟି ମୁଁ ପେଷ୍ଟ କରିକି ରଖିଛି, ସେଥିଲାଗି ଖଟା ଅଂଶ ତା'ର ରହିବନି, ତାପରେ ଆର ଟେଷ୍ଟ ବି ଭଲ ଆସିବ, କଲର୍ ବି ଭଲ ଆସିବ। ସେଥିଲାଗି ମୁଁ ଚିନି ଟିକେ ଦେଇଦେଉଛି। ଚିନିଟା ଟିକେ କଲର୍ ଆସିଗଲା ପରେ ଆମେ ମସଲା ଦେବା। ମସଲାରେ ମୁଁ ଫ୍ରେଣ୍ଡସ୍ ଅଦା, ରସୁଣ, ପିଆଜ, ହଳଦୀ, ଲୁଣ ବି ପକାଇ ଦେଇଛି, ଆଉ ଟିକେ ଜିରା ବାଟି ଦେଇଛି। ଏବେ ଫ୍ରେଣ୍ଡସ୍ ଚିନିଟା ମେଲ୍ଟ କରିଗଲାଣି, ବର୍ତ୍ତମାନ ମସଲା ଦେଇଦେବା। ଏ ମସଲାଟା ପୁରା ଟିକେ ଭାଜି ହେବାକୁ ଦେବା, ତାପରେ ଆମେ ଆଉ ଯାହା ଆର ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍ ସେ ମସଲାଟା ଭାଜିଗଲାଣି। ମୁଁ ଦୁଇଟି ଟମାଟୋ ଏଇଭଳି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଧେ ଦେଇଦେଉଛି। ଆଧରେ କିଛି ପାଣି ବି ଦେଉଛି। ଆକୁ ଭଲ ଭାବେ ମିଶାଇଦେବା। ଫ୍ରେଣ୍ଡସ୍, ଆଧିରେ କିଛି ମସଲା ଗୁଣ୍ଡ ବି ଦେଇଦେଇଛି। ଏବେ ଫ୍ରେଣ୍ଡସ୍ କିଛି ଧନିଆ ପତ୍ର ଦେଇଦେବା। ତ ଆଧିରେ ଭଳି ପନିର ମୁଁ ଦେଇଦେଉଛି।
ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଗ୍ରେଭି ଦେଇ, ଟମାଟୋ ପେଷ୍ଟ ଦେଇକିରି ଯେଉଁ ଏ ତରକାରୀଟା, ପନିର ତରକାରୀଟା ପ୍ରସ୍ତୁତ ହେଇଗଲା। ତରକାରୀ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା।
ଏବେ ଫ୍ରେଣ୍ଡସ୍, ଗୋଟେ ଗେଟ୍ ଟୁଗେଦରରେ ଯୋଗ ଦେବା ପାଇଁ ଯାଉଛୁ। ତ କଟକରୁ ଭୁବନେଶ୍ୱର ଯାଉଛୁ। ବାଟେ ଦେଖୁଥିବେ, ବ୍ରିଜ୍ କ୍ରସ୍ କରୁଛୁ, କିନ୍ତୁ ବହୁତ ରସ୍ ଅଛି ଆଜି। ତ ସେଥିଲାଗି ଆମେ ଯେତେ ଶୀଘ୍ର ବାହାରିଲେ ମଧ୍ୟ ସେ ଜାଗାରେ ପହଞ୍ଚିବାକୁ ଡେରି, ବହୁତ ଡେରି ହେଇଯାଇଛି, ଡେରି ହେଇଗଲା। ତ ବହୁତ ରସ୍ ଅଛି। ଏବେ ଖାଲି ଅଛି, କିନ୍ତୁ ଆଗକୁ ରସ୍ ପଡ଼ୁଛି। ତ ଗଲାବେଳକୁ ଫ୍ରେଣ୍ଡସ୍, ସନ୍ଧ୍ୟାର ଭ୍ୟୁ ଦେଖୁଥିବେ, ଇଭିନିଂ ଭ୍ୟୁଟା ଦେଖୁଥିବେ। ତ ଘରୁ ବାହାରୁ ବାହାରୁ ଆମକୁ ଡେରି ବି ହେଇଗଲା। ଶୀଘ୍ର ବାହାରିବା କଥା, କିନ୍ତୁ ଆମକୁ ଯେହେତୁ ଡେରି ହେଇଗଲା। କିନ୍ତୁ ବାଟରେ ଆସ୍ତେ ଆସ୍ତେ ଭିଡ଼ ବହୁତ, ପୁରା ଲାଇନ୍ରେ ପଡ଼ିଗଲା ଭଳି ଲାଗିଲା। ତ ମେଟ୍ରୋ ସିଟି ଭଳି ଭିଡ଼ ହେଇଯାଇଥିଲା ରାସ୍ତାରେ। ତେବେ ଯଥେଷ୍ଟ ଲେଟ୍ ହେଇଯାଇଥିଲା ଆମେ ପହଞ୍ଚିବା ପାଇଁ। ଗୋଟେ ଛୋଟ ଗେଟ୍ ଟୁଗେଦର୍ ଅଛି ଥିଲା, ଯେଉଁଥିରେ କି ଆମକୁ ଅଛି, ଯାହାକି ଆମକୁ ଜଏନ୍ ଯୋଗ ଦେବାକୁ ଆମେ ସବୁ ଯାଇଛୁ। ତ ମୁଁ ଯାଇଛି, ମୋ ହଜବ୍ୟାଣ୍ଡ, ମୋ ଭଉଣୀ, ତା ହଜବ୍ୟାଣ୍ଡ ଆଉ ମୋ ସାନ ପୁଅ, ଏମିତି ମିଶିକିରି ଯାଇଛୁ। ତ ପହଞ୍ଚୁ ପହଞ୍ଚୁ ପ୍ରାୟତଃ 8:30, 9ଟା ହେଇଗଲା। ତ ଏମିତି ବି ହୁଏ ବେଳେବେଳେ, ବାଟରେ ଏମିତି ଭିଡ଼ ହେଇଯାଏ। ଏଇଟା ହଠାତ୍ ଏମିତି ଭିଡ଼ ହେଲା। ତ ଏଇ ଯେଉଁ ରାସ୍ତା ତିଆରି ହେଉଛି କଟକ ଭୁବନେଶ୍ୱର, ସେଥିଲାଗି ବୋଧେ ଦିକ୍କତ ହେଲା। ତ ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଆସ୍ତେ ଆସ୍ତେ ଭିଡ଼ଟା ଆରମ୍ଭ ହେଉଛି। ଏଇଟା ହଂସପାଳ ପାଖାପାଖି ଆମେ ହେଇଗଲୁଣି। ହଂସପାଳରୁ ଆଉ କିଛି ବାଟ, ହଂସପାଳ ପାଖରୁ ହିଁ ଭିଡ଼ଟା ଆରମ୍ଭ ହେଇଛି। ପ୍ରାୟତଃ 1 କିଲୋମିଟର, 2 କିଲୋମିଟର ଯାଏଁ ଏ ଭିଡ଼ଟା ରହିଥିଲା। ତ ସମସ୍ତେ ସେଇ ଭିଡ଼ ଭିତରେ ରହିଯାଇଥିଲେ। ଏବେ ଟିକେ ଖାଲି ଅଛି, ତ ଆଗକୁ ଭିଡ଼ ମାନେ ହେଇଯିବ। ତ ଏବେ ମୁଁ ଦେଖାଉଛି ଆପଣ ସାଇଡ଼୍ ଭ୍ୟୁ ଗୁଡ଼ିକ, ଇଭିନିଂର ସାଇଡ଼୍ ଭ୍ୟୁ କଟକ ଭୁବନେଶ୍ୱରର। ତ ଏବେ ବ୍ରିଜ୍ କ୍ରସ୍ କରୁଛୁ ଫ୍ରେଣ୍ଡସ୍। ବହୁତ ସୁନ୍ଦର ଲାଇଟିଂ ଗୁଡ଼ାକ ଅଛି ରାସ୍ତାରେ, ଯେଉଁଟାକି ଭାରି ଭଲ ଲାଗେ ଦେଖିବାକୁ। ଆଉ ଯେଉଁ ଫୋର୍ we ହେଇଯାଉଛି, ହେଇଗଲା ପରେ ଏ ରାସ୍ତା ଗୁଡ଼ାକ ବହୁତ ଚେଞ୍ଜ ଆସିଯିବ, ଯିବା ଆସିବାକୁ ବହୁତ ଭଲ ଲାଗିବ। ଆଗ ଭଳି ଏତେ ଦିକ୍କତ ରହିବନି ଫୋର୍ we ହେଇଗଲେ। ରାସ୍ତାରେ ବି ଲାଇଟିଂ ଗୁଡ଼ାକ ଭଲ ଅଛି, ଯାହାକି ଯିବା ପାଇଁ ପ୍ରୋବ୍ଲେମ୍ ହେଉନି। ଆଗରୁ ଏତେ ବ୍ୟବସ୍ଥା ନଥିଲା, ଏବେ ତ ଗଭର୍ଣ୍ଣମେଣ୍ଟ ଯାହା ହଉ ଏଗୁଡ଼ା କରିଦେଇଛନ୍ତି।
କହ ମା, କ'ଣ କହୁଛୁ?
ଫ୍ୟାମିଲି ଗେଟ୍ ଟୁଗେଦରକୁ ଆସିଥିଲୁ ଫ୍ରେଣ୍ଡସ୍। ଆଉ ଦେଖୁଥିବେ, ସମସ୍ତେ ବସିଛୁ। ଆଜି ଗୋଟେ ଗେଟ୍ ଟୁଗେଦର, ଗୋଟେ ଭାଇର ମ୍ୟାରେଜ ବ୍ୟାଚଲର ପାର୍ଟି ହେଉଛି। ସେ ବ୍ୟାଚଲର ପାର୍ଟିରେ ଆମେ ସବୁ ପିଲାମାନେ ସବୁ ଅଛନ୍ତି।
ଆମେ ବ୍ୟାଚଲରରେ କାଉଣ୍ଟେବଲ ନୁହେଁ, କିନ୍ତୁ ବ୍ୟାଚଲରରେ।
We enjoyed a lot. We enjoyed a lot.
ନାଇଁ।
It was very amazing.
Really, it's very amazing party. It was wonderful.
ତମେ ସବୁ କୁହ, କ'ଣ କହିବାକୁ ଚାହୁଁଛ?
Yeah, it was a very good party and I enjoyed it a lot.
So it's a family reunion. We have enjoyed a lot.
ନାନୀ ମାନେ ଆସିଥିଲେ।
A day very well spent.
Do like, share, subscribe to my channel.
Oh really, Mamta Nanda is my sister. The channel ଟା ଆପଣ ମାନେ subscribe କରନ୍ତୁ।
କେତେ ମିନିଟ୍ ହେଲା? କେତେ?